ଭୁବନ ବ୍ଲକ ଅନ୍ତର୍ଗତ ଦୟଣାବିଲି ଗ୍ରାମରେ ମା ଦୁର୍ଗାଙ୍କର 18ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ତିଥି ଅନୁସାରେ ଗୁରୁବାର ମଧ୍ୟାହ୍ନ 12ଟାରେ ମହା ଆଡମ୍ବର ସହକାରେ ଗ୍ରାମ ପରିକ୍ରମା ପାଳିତ ହୋଇଯାଇଛି। ଏ ଅବସରରେ ଖୋଳ ସଂକୀର୍ତ୍ତନର ତାଳେ ତାଳେ ରୋଷଣୀ କରି ମା ଦୁର୍ଗା ପିତ୍ତଳ ମୂର୍ତ୍ତିଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମର ପ୍ରତ୍ୟେକ ପରିବାର ଗାଁ ଦାଣ୍ଡରେ ମାଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଥିଲେ। କର୍ତ୍ତା ଭାବେ ଦୟଣାବିଲି ଗ୍ରାମର ମୁରବୀ ସନାତନ କଅଁର ଏବଂ ରଶ୍ମିତା କଅଁର ଯୋଗ ଦେଇଥିଲେ। ଶିବ ପ୍ରସାଦ କଅଁର ଗ୍ରାମ ପରିକ୍ରମାର ନେତୃତ୍ୱ ନେଇଥିଲେ। ପୂଜକ ଲଳିତ ନାରାୟଣ ଦାସ ଷୋଡ଼ଶ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଏହି ମନ୍ଦିର ସ୍ୱତନ୍ତ୍ରତା ହେଉଛି, ଏଠାରେ ନବଗ୍ରହ ବଦଳରେ ଦଶ ମହାବିଦ୍ୟାକୁ ପୂଜା କରାଯାଏ। ପ୍ରତିଷ୍ଠା ଉତ୍ସବ ତାରିଖ ଅନୁସାରେ ନୁହେଁ, ତିଥି ଅନୁଯାୟୀ ପାଳନ କରାଯାଉଛି। ପରେ ନାରାୟଣ ସେବା କରାଯାଇଥିଲା। ଏହି ସ୍ଥାନରେ 50 ବର୍ଷ ପୂର୍ବେ ସ୍ୱର୍ଗତ ପ୍ରଭାକର କଅଁର ଏଠାରେ ମଠ ପ୍ରତିଷ୍ଠା କରି ମାଙ୍କ ପୂଜା କରୁଥିଲେ। ଗ୍ରାମ ତଥା ଆଖପାଖରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।